ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି କ'ଣ କହିଲି, ଭଲ ନାହିଁ ମୁଁ। ମୋର ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଯାଇଥିଲା। ଫାଷ୍ଟ ମୋ ପୁଅର ଜ୍ୱର ହେଇଯାଇଥିଲା, ଲିକୁନର, ତାପରେ ମୋତେ। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ସୁଟ୍ କରିକି ଦେଇପାରିନଥିଲି।
କରିକି ଆଣିକି ଆସିଛି ହେରି କାହିଁକି ବୁଝା
8 ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ ଦେଇନି ଆପଣମାନଙ୍କୁ, ସେଥିପାଇଁ ସରି। ଏବେ ମୁଁ ଭାବିଲି ଆଜି, ତଥାପି ମୋ ଦେହ ଭଲସେ ଠିକ୍ ହେଇନି, ଭଏସ୍ ଖରାପ ଅଛି, ଜାଣିପାରୁଥିବେ ଆପଣ ଶୁଣିକି ଭଏସ୍। ତ ସେଥିପାଇଁକି ଏବେ ଯାହା ବି ମୁଁ ଭାବିଲି ଛୋଟ ମୋଟ ଟିକେ ବନେଇକି ଦେଇଦେବି ଆପଣମାନଙ୍କୁ। ରୋଷେଇ କରିବାକୁ ବି ମୋତେ ଇଚ୍ଛା ହେଉନଥିଲା, ଦେହ ଏତେ ଖରାପ ଅଛି, କିନ୍ତୁ ବୋଉ ବାପାଙ୍କ ପାଳି ଚାଲିଛି ତ କରିବାକୁ ପଡ଼ିବ।
ହଁ, ଖାଇଛି।
ସେଥିପାଇଁ ଆଜି ସଜନା ଶାଗ ଭଜା କରିଦେଇଛି, ଆଉ ସଜନା ଛୁଇଁ ଆଳୁ ବଡ଼ି ବେସର ହେଇଛି ତରକାରୀ, ବେସର ତରକାରୀ, ଆଉ କରିଥିଲି ଆଳୁ ବାଇଗଣ ଚୁନ ଚୁନ ଭଜା କରିଥିଲି। ଏବେ ବୋଉ ବାପାଙ୍କୁ ମୁଁ ଯାଉଛି ଖାଇବାକୁ ଦେବା ପାଇଁ। ଏଇଟା ଦ୍ୱିପହର ଟାଇମ୍ଟା, ଖାଇବା ପାଇଁ ବୋଉ ବାପାଙ୍କୁ ଦେବାକୁ ଯାଉଛି।
ହୁଁ।
ଗରମ କରୁଛି ତରକାରୀ। ଇଚ୍ଛା ନଥିଲା କିଛି କରିବା ପାଇଁ, ଆକ୍ଚୁଆଲି ଇଚ୍ଛା ନାହିଁ, ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ଅବସ୍ଥା କରିବାକୁ ପଡ଼ୁଛି, ନ କଲେ ଆଉ କିଏ କରିବ? ଦେହ ମୋର ଖରାପ ଥିଲା 3, 4, 5 ଦିନ, 6 ଦିନ ହେଇଲା। ମୋର ଆକ୍ଚୁଆଲି 2-3 ଦିନରେ ଭଲ ହେଇଯିବା କଥା, କିନ୍ତୁ ଯେହେତୁ ମାନେ ଆମେ ଯେହେତୁ ସ୍ତ୍ରୀ ଲୋକ, ମାନେ ଲେଡ଼ିଜ୍, ଯେହେତୁ ଘର କାମ ସବୁ ଆମ ଉପରେ ଦାୟିତ୍ୱ, ଆମେ ଯେତେବେଳେ ଖଟରେ ଶୋଇ ରହିବା କି ପଡ଼ି ରହିବା ଅସୁସ୍ଥ ହେଇକି, ତ ଆମର କେୟାର ନେବା ପାଇଁ କି କିଏ କେୟାର ନେବେ? ସେଇଟା ତ ଖୁବ୍ କମ୍ ସେଇଟା ହୁଏ। ତ ତଥାପି କେୟାର ନେଉଥିଲେ ଭାଇ, ତ ସେ ଦୋକାନକୁ ଯାଉଥିଲେ ହେରି, ତଥାପି ମଝିରେ ମଝିରେ ସେ ଦୋକାନରୁ ଆସିଲା ପରେ କେୟାର ନିଅନ୍ତି, ଭାତ ଏମିତି ଯୋଡ଼େ ଯୋଡ଼େ ରୋଷେଇ କରନ୍ତି। ଆଉ ମୁଁ ବି ତ ରୋଷେଇ ଟୋଟାଲି କରିପାରୁନଥିଲି। ଲିକୁନ ବି ସେମିତି, ତାର ବି ବହୁତ ୱିକ୍ ହେଇଯାଇଛି ସେ, ଖାଇବା ପିଇବା ତାର ବି ଠିକ୍ ନଥିଲା। ରୋଷେଇ ଯେହେତୁ ହେଇପାରୁନଥିଲା, ଏମିତି ଗୋଟେ ଦିନ ଓଳି ଖାଇଲା, ଗୋଟେ ଓଳି ଏମିତି ଉପାସ ଟାଇପ୍ର, ରୋଷେଇ ନ କରିକି ସେଇ ଟାଇପ୍ର ଆମକୁ ରହିବାକୁ ପଡ଼ିଲା ଏଇ 5, 6, 7 ଦିନ। କ'ଣ କରିବା? ସେଥିପାଇଁ କି କଥାରେ ଗୋଟେ କୁହନ୍ତି କି ଗୋଟେ ଝିଅ ପିଲା ସିଏ ସମସ୍ତଙ୍କର ଦାୟିତ୍ୱ ବୁଝେ, କିନ୍ତୁ ତାର ଯେତେବେଳେ ଦେହ ଖରାପ ହେଲା ବେଳକୁ ଖୁବ୍ କମ୍ ଲୋକ ଆସନ୍ତି, ସବୁ ଲୋକ ଆସନ୍ତିନି। ତ ଛାଡ଼ନ୍ତୁ ସେ କଥା। ଏବେ ତ ମୋ ସମ୍ପୂର୍ଣ୍ଣ ଭଲ ନହେଲେ ବି ଦେହ ମୋର କିଛି ମାତ୍ରାରେ ଭଲ ହେଇଯାଇଛି। ତ ସେଇ 5, 6 ଦିନ ବହୁତ କଷ୍ଟରେ ମୋର ଯାଇଛି, ମୁଣ୍ଡ ବହୁତ ବୁଲେଇଲା, ଆଉ ସେତେବେଳେ ବହୁତ ମାନେ ମନେ ପଡ଼ିଲା ମୋ ବୋଉ ବାପାଙ୍କ କଥା। କାହିଁକିନା ଯେତେବେଳେ ସ୍ନେହ ଆଦର ଏଇ ଅଭାବ ହୁଏ ନା ଅସୁସ୍ଥତା ସମୟରେ, ସେତେବେଳେ ବାପା ମାଆଙ୍କ କଥା ବେଶୀ ମନେ ପଡ଼େ, କାହିଁକିନା ବାପା ମାଆଙ୍କ ଭଳିଆ ତ କେହି ହେଇପାରିବେନି ଦୁନିଆରେ। ମନର କଷ୍ଟ ଦୁଃଖକୁ ସେଇଟା ବାପା ମା' ହିଁ ଭଲ ଭାବେ ବୁଝିପାରିବେ। ତ କ'ଣ କରିବା, ତଥାପି ଭାଇଙ୍କୁ ତ ନିନ୍ଦା କରିହେବନି, ସିଏ ଯେତିକି କରିବା କଥା କରୁଥିଲେ। ତ ତାଙ୍କର ଦୋକାନ ସିଏ ଯାଉଥିଲେ। ତ ପୁଅ ଲିକୁନର ବି ଦେହ ଭଲ ନଥିଲା, ତାକୁ ଟିକେ ଟିକେ କହୁଥିଲି, ସେ ORS Glucon-D ଏସବୁ ଏମିତି ଫେଟିକି ଟିକେ ଟିକେ ଦେଇ ଦେଉଥିଲା ମୋତେ। ତଥାପି ଟିକେ ଏବେ ଭଲ ହେଲିଣି ମୁଁ। ଛାଡ଼ନ୍ତୁ ସେ କଥା। ଏବେ ଦେଖନ୍ତୁ, ମୁଁ ଏବେ ଟିକେ ବର୍ଷା ପାଗ ହେଇଛି, ତ ବର୍ଷା ଏବେ ହେଇକି ଛାଡ଼ି ଯାଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଏକ୍ଜାମ ଚାଲିଛି ତାର, କିନ୍ତୁ ସେ
ଲିକୁନ ଦେଖନ୍ତୁ, ଲିକୁନର ଏକ୍ଜାମ୍ ଅଛି, ସେ କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେମିତି ପଢ଼ାପଢ଼ି କରୁଛି ମୋବାଇଲ ଧରିକି, ଲୁଚାଉଛି ମୁହଁ, ସେଇଥିପାଇଁ ଲାଜ ଲାଗୁଛି, କହୁଛି ମୋତେ କାହିଁକି ଦେଖାଉଛୁ।
ଜର।
ଏବେ ଦେଖନ୍ତୁ, ଏଇ ଜଣେ ମାଉସୀ ଆସିଲେ। ଏବେ ହେଇଗଲାଣି 4:30। ମୁଁ ଖାଇନି ଏବେ, ମୋତେ ବୋଉ ବାପାଙ୍କୁ ଖାଇବାକୁ ଦେଇଦେଇଥିଲି, ମୋତେ ଇଚ୍ଛା ହେଉନି, ମୁଁ ଖାଇନି, ଜମା ବି ଇଚ୍ଛା ହେଉନି, ଯୋଡ଼େ ଯୋଡ଼େ ଖାଉଛି, ତ ମୁଁ ଖାଇବି ଆଉ ଟିକେ ଲେଟ୍ରେ। ସେଥିପାଇଁ ଏବେ ମୁଁ ଟିକେ ନଖ କାଟିଦେବି, ନଖ ନେଲ୍ ଗୁଡ଼ାକ ସବୁ ଅସାଇଜ୍ ହେଇଗଲାଣି। ତ ମୁଁ ଏବେ ଟିକେ ନଖ ଟିକେ ସାଇଜ୍ କରିବି, ନେଲ୍ ପଲିସ୍ ଟିକେ ଲଗେଇ ତାପରେ ଯାଇକି ଖାଇବି। ମାଉସୀ ଜଣେ ଆସିଛନ୍ତି କଥା ହେବା ପାଇଁକି, ବୋଉଙ୍କୁ ଖୋଜୁଛନ୍ତି। ଏଠି ଦାଣ୍ଡରେ ବସିଛି, ଭଲ ଲାଗୁଛି ଆଜି ମେଘୁଆ ପାଗ, ତ ବର୍ଷା ଦିନ ମେଘୁଆ ମେଘୁଆ ପାଗ ହେଇଛି, ଭଲ ଲାଗୁଛି। ତ ଥଣ୍ଡା ଯେହେତୁ ମୋତେ ଟିକେ ହେଇଛି, ଜ୍ୱର ଟିକେ ଛାଡ଼ିଛି, ଟିକେ ଶୀତ ଶୀତ ଲାଗୁଛି, ତଥାପି ଭଲ ଲାଗୁଛି ପାଗଟା। ମାଉସୀ ମୋତେ ପଚାରୁଛନ୍ତି, ଜ୍ୱର ହେଉଥିଲା ବୋହୂ ପିଲା ତମର କି? ମୁଁ ତାଙ୍କୁ କହୁଛି। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିଦେବେ।
ଆଉ କମେଣ୍ଟ ନିଶ୍ଚୟ ଲେଖିବେ। ଆଉ ସବସ୍କ୍ରାଇବ୍, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏଇଟା ତ ମୁଁ ସବୁବେଳେ କହୁଛି ଏ ଜିନିଷ ଆପଣମାନଙ୍କୁ, ଆଉ ତ ଜାଣିଛନ୍ତି ଆପଣମାନେ। ନିଶ୍ଚିନ୍ତ ଭାବରେ ମୋତେ ଭଲ ପାଇବା ଦେବେ ବୋଲି ମୋର ଆଶା। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ମୋ ପାଇଁ। ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ, ଆପଣମାନେ ବି ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ତ ଭଲ ପାଇବା ଦେବା ଦ୍ୱାରା ହିଁ ଆମେ ଆଗକୁ ଯିବୁ। ଆପଣମାନେ ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ଭଲ ପାଇବାରେ କେବେ ବି କମି କରିବେନି।
ପାନ ଖାଇବା ଖାଲି ଦିନ ରାତି, ଆଉ ତ କିଛି କାମ ନାହିଁ, ଖାଲି ଚୋବେଇ ଚୋବେଇ ପାଟି ଏରା ପାକୁଆ ବସୁନି।
ଭଲ ପାଇବା ସପୋର୍ଟ ନିଶ୍ଚିତ କରିବେ। ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଉଥାନ୍ତୁ।
ଆଉ କଣଟା ଖାଇବାକୁ ଅଛି କି?
ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ଦେଉଥାଏ।
ଖାଲି ତ ପାନ କୁଟୁ କୁଟୁ ଦିନ ରାତି ଆଉ।
ଏବେ ବୋଉ ଆସିଗଲେ, ଦେଖନ୍ତୁ, ବସି ପଡ଼ିଲେ ଗପିବା ପାଇଁ। ପାନ ଖାଇବେ, ପାନ ଖାଇକି ଟିକେ ଗପିବେ ବସିକି। ଦେଖନ୍ତୁ ବିଲେଇ କେମିତି ଆମର। ଆଇଁଷ ରୋଷେଇ ହେଇନି, ଆଇଁଷ 5-6 ଦିନ, 7-8 ଦିନ ହେଇଯିବ ଆଇଁଷ ରୋଷେଇ ହେଇନି। ତ ସେଥିପାଇଁକି ସେ ଆମିଷ ଖାଇବା ପାଇଁ ବହୁତ ଆଗ୍ରହ ନା ବିଲେଇମାନେ, ଜାଣିଥିବେ। ତ ଆଇଁଷ ହେଇନି, ସେ ବୋରିଂ ହେଇଗଲାଣି ପୁରା ଆମିଷ ଖାଇବା ପାଇଁକି। ତ ଗୁଣ୍ଡିଚା ଟାଇମ୍ରେ ବି ମୁଁ ଭିଡ଼ିଓ ବନେଇକି ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ଆସିଲେ ରଥକୁ, ଏତେ ବଡ଼ ଦିନ। ନିଶ୍ଚିନ୍ତ ଭାବରେ ମୋର ସେଦିନ ବହୁତ ଇଚ୍ଛା ଥିଲା ଗୋଟେ ଭଲ ଭିଡ଼ିଓ, ଗୋଟେ ଭଜନ, ଗୋଟେ ଆକ୍ଟ କରିକି ଛାଡ଼ିବା ପାଇଁକି, କିନ୍ତୁ କରିପାରିଲିନି, ସରି। ଆଉ ମୋ ଦେହ ତ ବହୁତ ଖରାପ ଥିଲା, ମୋ ପୁଅର ଦେହ ଖରାପ ଥିଲା ସେଇ ଟାଇମ୍ରେ, ତାପରେ ମୋ ଦେହ ଖରାପ ହେଇଗଲା। ଆଉ ଏବେ ବି ଭାଇଙ୍କର ଦେହ ବି ଟିକେ ଖରାପ ଅଛି, ତାଙ୍କର ବି ଟିକେ ଜର ଜର ଲାଗିଲାଣି ସେ କହୁଛନ୍ତି। ଏଇଟା ତ ଭାଇରାଲ ଜ୍ୱରଟା, ସିଜିନ୍ ଚେଞ୍ଜ ହେଉଛି ଯେହେତୁ, ସେଥିପାଇଁକି ଏମିତି ସବୁ ଜ୍ୱର ହେଉଛି। କ'ଣ କରିବା, ଏମିତି ତ ମଣିଷ ଜୀବନ, କେତେବେଳେ ସୁଖ କେତେବେଳେ ଦୁଃଖ ସମସ୍ତଙ୍କର, ମୋର ବୋଲି ନାହିଁ, ଆପଣମାନଙ୍କର ମଧ୍ୟ ଥିବ ଏମିତି।
ଜେଜେମା ଟିକେ ଆଉ।
ସମସ୍ତେ ସେମିତି ସୁଖ ଆସିବ, ଦୁଃଖ ଆସିବ, ଏମିତି ସବୁ ସହିବା ପାଇଁ ପଡ଼ିବ।
କେତେ ଦୂରରେ
ତ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଆମ ଘରେ କାହାର ବି ଦେହ ଭଲ ନାହିଁ। ସୋନିର ବି ଜ୍ୱର ହେଉଛି, ତା ପୁଅର ଚିକୁର ବି ଜ୍ୱର ହେଉଥିଲା, ସିଏ ବି ସିଆଡ଼େ ତା ଦେହ ବି ଭଲ ନାହିଁ, ସେ ବ୍ୟସ୍ତ ଅଛି। ତଥାପି ସେ ମୋତେ ଆସିକି କହୁଥିଲା କି ହଁ ଦିଦି, ଜ୍ୱର ହେଉଛି ତୁମର ହେଉଛି, ଆସିକି କହୁଥିଲା। ମଝିରେ ବୁଲି ବୁଲି ଟିକେ ଯାଉଥିଲା ସେ। ସିଏ ବି ଆଉ କ'ଣ କରିବ, ତାର ବି ବୋଉ ବାପାଙ୍କର ପାଳି ଚାଲିଥିଲା, ତ ତାଙ୍କର ଯାହାହେଲେ ବି ତ ରୋଷେଇବାସ ତାଙ୍କ ପାଇଁ, ତ ଚା ଫା ଏସବୁ ଜଳଖିଆ ଏସବୁ ବନେଇବାକୁ ପଡ଼ୁଥିଲା, ତାକୁ ଟାଇମ୍ ହେଉନଥିଲା ତାକୁ। ତ ତାପରେ ସିଏ ପୁଣି ଏବେ ତାର ଜ୍ୱର ହେଇଯାଇଛି, ସିଏ ବି ପୁରା ଅସୁସ୍ଥ ହେଇଯାଇଛି। ମୁଁ ଯାଉଛି ଏବେ ଟିକେ ଖାଇଦେଇ ଭାତ। ମୋତେ ତ ଜମା ବି ଇଚ୍ଛା ହେଉନି। ଦେଖନ୍ତୁ କେତିକି ଭାତ ମୁଁ ଖାଉଛି, ସେଇଥିରୁ ବି ସେତିକି ଭାତ ବି ମୋତେ ଜମା ବି ଇଚ୍ଛା ହେଉନି ଖାଇବା ପାଇଁ। ବହୁତ ଦୁର୍ବଳ ଲାଗୁଛି, ମାନେ ମୁଣ୍ଡ ବୁଲଉଛି, କିଛି କରିବା ପାଇଁ ବି ଜମା ବି ଇଚ୍ଛା ହେଉନି। ମାନେ ଆମ ଘର ଯଦି ହେଇଥାନ୍ତା ବୋଲେ, ଆମ ଗାଁଠି ବାପଘରଠି ମାନେ କିଛି ବି କରନ୍ତିନି, କିନ୍ତୁ ଏଇଠି ଯେହେତୁ ଶାଶୁଘର, ତ ଆମକୁ କରିବାକୁ ପଡ଼ିବ, ତ ବାଧ୍ୟ ହେଇ କରିବାକୁ ପଡ଼ୁଛି। ଏବେ ଲିକୁନୁ ବାହାରି ପଡ଼ିଲାଣି ଟିଉସନ୍।
ବହି ସଜଉଛୁ।
ଦେଖନ୍ତୁ, ଟିଉସନ୍ ବାହାରିଲାଣି ଲିକୁନୁ।
ତୋ ଖାଇବାଟା ଦୁଶୁନି।
ବହିପତ୍ର ସବୁ ସଜଉଛି।
ଆଚ୍ଛା, ସେ ଆଗ ବହି ସଜ।
ଲିକୁନଟା ମହା ଗାଲୁଆଟା, ପାଠ ଜମା ପଢ଼ୁନଥିଲା। 5-6 ଦିନ ହେଲା ଟୋଟାଲି ପଢ଼ି ପାରୁନଥିଲା। ଦେହ ତ ତାର ବି ଭଲ ନଥିଲା, ମୋର ବି ଭଲ ନଥିଲା। ତ ମୋତେ ମୋର ବି ସେ ବି ଟିକେ ଟିକେ କେୟାର ନେଉଥିଲା, ଏମିତି ଦେଉଥିଲା ORS, Glucon D, fruit ଟିକେ ଏମିତି କାଟିକି ଦେଇ ଦେଉଥିଲା, କରୁଥିଲା। କହିଲେ କରିବ, ନହେଲେ ମାନେ ଗାଲୁଆଟା।
ମତେ ତ ଖାଇବାକୁ ଇଚ୍ଛା ହଉନି, ମୁଁ ଖାଲି ଖାଉଛି ବାଧ୍ୟରେ।
କରିବ, କିନ୍ତୁ କହିଲେ କରିବ ମୋ ପୁଅଟା।